ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଆମେ ଦେଖିବା ଓଡ଼ିଶାରେ ଫାନି କ୍ଷୟକ୍ଷତି କରିଥିବା କେତେକ ଭିଜୁଆଲ, ଯାହାକି ଆପଣମାନେ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓର ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିନେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଇ ହେଉଛି ଭୁବନେଶ୍ୱର ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରାବାସର ଦୃଶ୍ୟ। ଏଠାରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ କେମିତି ଫାନି ବାତ୍ୟାର ପ୍ରଭାବରେ ଗୋଟିଏ ବସ୍ଟି ଓଲଟି ପଡ଼ି ଆଗକୁ ଘୁଞ୍ଚି ଘୁଞ୍ଚି ଉଡ଼ି ଯାଉଛି। ତ ଚାଲନ୍ତୁ ଦେଖିବା ଦ୍ୱିତୀୟ ଫୁଟେଜଟି। ଏହି ଫୁଟେଜଟି ହେଉଛି ଗୋପାଳପୁର ଅଞ୍ଚଳ ଏବଂ ଗୋପାଳପୁରର ଗୋଟିଏ ହୋଟେଲ ସାମ୍ନାରେ ରଖାଯାଇଥିବା କାରଟି ଫାନିର ପ୍ରଭାବରେ ଆପଣମାନେ ଦେଖିପାରୁଥିବେ କେମିତି ଉଡ଼ି ଯାଉଛି। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏହି ତ ଥିଲା ଓଡ଼ିଶାର କିଛି ସ୍ଥାନର ଦୃଶ୍ୟ, ଯେଉଁଠାରେ କି ଫାନି ବାତ୍ୟାର ପ୍ରଭାବରେ ଅନେକ ଗୁଡ଼ିଏ କ୍ଷୟକ୍ଷତି ଘଟିଯାଇଛି। ଏହି ଭିଡ଼ିଓଟିକୁ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମର ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଘରୁ କୁଆଡ଼େ ବାହାରନ୍ତୁ ନାହିଁ, ଘରେ ହିଁ ରୁହନ୍ତୁ ଏବଂ ନିଜକୁ ନିଜ ପରିବାରର ଯତ୍ନ ନିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ।